ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ମୁଁ ଉଠିକି ଦେଖନ୍ତୁ ପଳେଇ ଆସିଲି ତ୍ରିନାଥ ମଉସାଙ୍କ ଷ୍ଟଲ୍କୁ ଖଟା ମିଠା ଦହିବରା ଟିକେ ନେବା ପାଇଁ। ଆଉ ସିଏ ମାନେ ମୁଁ ଜଲ୍ଦି ଆସିକି ପହଞ୍ଚିଗଲି, କିନ୍ତୁ ମଉସା ଆସିଲା ବେଳକୁ ତାଙ୍କର ସବୁ ପ୍ରିପାରେସନ୍ ସବୁ ଜଷ୍ଟ ଷ୍ଟାର୍ଟ କରୁଥିଲେ, କାହିଁକିନା ଏବେ ଆସିକି ପହଞ୍ଚିଲେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପ୍ୟାକିଂ କରିକି ଘରକୁ ନେଇକି ଯିବା ସେଠି ସମସ୍ତେ। ତ ଏବେ ଖାଇବା ପାଇଁ ଆମେ ବସିଲୁ। ଆଉ ଦେଖନ୍ତୁ ଆଣିଥିଲି ଫୁଲ୍ ପ୍ଲେଟ୍ଟା ହିଁ ଆଣିଥିଲି। ଇଏ ତ ଏଠି ଖାଇ ବସିଲେଣି ପୁରା। ଆଜି ହେଉଛି ଲାଷ୍ଟ ଦହିବରା ଆମର ଖାଇବାର, ଆଉ ଯାଇକି ଆସିବା, ଆଉ କେତେବେଳେ ଆସିଲେ ଯାଇକି ଖାଇବା। ତ ଚାଲନ୍ତୁ ଖାଇ ନେବା, ଖାଇକି ମୁଁ ଯିବି ଅଫିସ୍ କରିବି। ତାପରେ ପୁଅ ଯାଇଛି ସ୍କୁଲ ଆଜି, ଆସିଲା ପରେ ତାକୁ ବି ଟିକେ ନେଇକି ଯିବାର ଅଛି ମାର୍କେଟ ହେରିକା, ଆଉ ଟିକେ କାମ ଛୋଟ ମୋଟ ଅଛି ତାକୁ ସାରିକି ଏମିତି ସବୁ ଆଗକୁ ଯାହା ରହିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଖାଇଦିଏ ଆଗେ। ତ ଖାଇସାରିଲା ପରେ ମୁଁ ବସିକି କାମ କରୁଥିଲି। ତ ଏବେ ଟିକେ 2 ଘଣ୍ଟା ପାଇଁ, ଆକ୍ଚୁଆଲି 2 ଘଣ୍ଟା ନାହିଁ 3 ଘଣ୍ଟା ଲାଗିଛି ଗୋଟେ କାମ ଟିକେ, ତ ଟିକେ ହାଫ୍ ଡେ ନେଇକି ଯାଉଛି। କିଛିଟା ଇମ୍ପୋର୍ଟାଣ୍ଟ କାମ ଅଛି, ତାକୁ ଆଗେ ସାରିଦିଏ, କାହିଁକିନା କାଲି ପଳେଇବୁ। ତ ସେଥିପାଇଁ ସେ ଆଜି ତାକୁ ନ କଲେ ଆହୁରି ଇଏ, ତ ସେଥିପାଇଁ ବାପାଙ୍କୁ କହିଥିଲି କି ଗାଡ଼ି ଆଣିବା ପାଇଁ। ତ ମେନ୍ ସେଇ ରୋଡ଼ ପାଇଁ ଆମକୁ ଏବେ ଏତେ ମାନେ ପ୍ରୋବ୍ଲେମ୍ ହେଉଛି ନା କି କୁହନ୍ତୁନି। ତ ଇଏ ଯାଇକି ମଉସାଙ୍କଠୁ ଗାଡ଼ି ନେଇକି ଆସିଲେ ନ, କାହିଁକିନା ତାଙ୍କରି ଗ୍ୟାରେଜରେ ବର୍ତ୍ତମାନ ଆମର ପୁରା ଗାଡ଼ି ରହୁଛି। ଆଉ ସିଏ କୁଆଡ଼େ ଯଦି ପଳେଇବେ କି କ'ଣ, କି ବାପା ଯଦି ଧରନ୍ତୁ ନ ରହିବେ, ଆମକୁ ଆହୁରି ଅସୁବିଧା। ଆଗକୁ ରାଇଟ୍ ଟର୍ନ କାଟିବା। ତ ଏମିତି ହେଉଛି କଥା। ଆଉ ମୁଁ ପଛରେ ବସିଛି, ସେଠି ସିଏ ପୁଅ ଆଗରେ ବସିଛି। ଦେଖି ଟୁନୁ କାଇଁ କୁଆଡ଼େ ଯାଉଛି? ଟୁନୁ
ମୁଁ ଯାଉଛି ବୁଲିବାକୁ।
ବୁଲିବାକୁ।
ଗାଡ଼ି ବଟନ ଚିପୁଛି।
ତାର ତ ବୁଲିବା ପାଇଁ ମଜା ହେଇଗଲେ ଗଲା ସଇଲା। ଆଉ ଇଆଡ଼େ ପଛେ ମୋର ଦିନ ପଛେ ଟାଇମ୍ ସରି ସରି ଯାଉଛି, ଇଆଡ଼େ କାମ ସରୁନି, ଆଉ କରିବାକୁ ବି ପଡ଼ିବ। ଆଉ ସେମିତି ସନ୍ଧ୍ୟା ବେଳକୁ ଦେଖିଲା ବେଳକୁ ଥଣ୍ଡା ବି ମାନେ ଏତେ ଜୋରେ ପଡ଼ୁଛି ନା, ବାହାରେ ବୁଲି ବି ହେଉନି। ଏଇନା ଟିକେ କାର୍ ନେଇକି ଆସିଲୁ ମାନେ ଚଳିବ। ସନ୍ଧ୍ୟାବେଳେ ତ ଏତେ ଏକ୍ସେସ୍ ଜାମ୍, ଆଉ ତାପରେ ଅଫିସ୍ ବି ଛୁଟି ହେଇଯାଉଛି ନା, ସେଇ ଟାଇମ୍ରେ ବି ସମସ୍ତେ ଘରୁ ରିଟର୍ନ କରୁଛନ୍ତି, କଲେଜ ବସ୍ ହେରିକା ବି ଆସୁଛି। ତ ସେ ଏ ରୋଡ଼ କାମକୁ ଆଉ ଇଏ ଆମର ଫୋର୍ ହ୍ୱିଲର୍ ସେ କାମ, ମାନେ ମୁଁ କହିଲି ଏଇନା ଚାଲ ଦି ପରେ ଏତେଟା ବି ତ କାମ ନାହିଁ, ସାରି ଦେଇକି ଆସିପାରିବି। କ'ଣ ଗୋଟେ ହବ ଗୋଟେ। ଆଚ୍ଛା, ଏଠି ଇଏ ହବ ଆମର ଏଇଠି ଦେଖନ୍ତୁ ଜାଗମରାରେ ଏଠି ଯେଉଁ ସାଇ ଭଜନ ସନ୍ଧ୍ୟା ଏଠି ଗୋଟେ ହବ। ତ ଏମିତି ହେଉଛି କଥା, ଆଉ କ'ଣ କହିବି। ଆଜି ତ
गाड़ी में बैठना अच्छा लगता है ऐसे।
କାମ ଏମିତି ସବୁ ମାନେ ଚାଲିଛି ଆଉ ଭାଗଦୌଡ଼ କହିବାକୁ ଗଲେ ଲାଇଫ୍ ପୁରା ଆମର ପୁରା ହେଇଗଲାଣି। ଚାଲନ୍ତୁ ଯିବା ସାରିକି ଆସିବା। ଆଉ ତ ଯେଉଁ କାମ ପାଇଁ ଆସିଥିଲି ସେ କାମ ତ ହେଲାନି, ଟିକେ ଭିଡ଼ ଭାଡ଼ ଥିଲା ସେଇଠି। ତ ସନ୍ଧ୍ୟା ବେଳକୁ ବର୍ତ୍ତମାନ ପୁଣି ଆସିବାକୁ ପଡ଼ିବ। ଆଉ ଏ ଜାଗା ଏତେ ଭଲ ଲାଗୁଛି ଦେଖିଲେ ବି, ମାନେ ଗଭର୍ଣ୍ଣର ହାଉସ୍ ତ ଜାଣିଥିବେ, ଛକ ଜାଣିଥିବେ, ସିଧା, ହଁ ସିଧା। ଏ ଜାଗା ଏତେ ଭଲ ଲାଗୁଛି ମାନେ କୁହନ୍ତୁନି। ତ ଆମେ ଏବେ ଆସିଥିଲୁ ବାପାଙ୍କ ଅଫିସଠି, ମୋର କାମ ହେଇଗଲା। ବାପା ସେପଟେ ଠିଆ ହେଇଛନ୍ତି, ଆମକୁ ବାଏ ବାଏ କହିବା ପାଇଁ ବାପା ଠିଆ ହେଇଛନ୍ତି। ଏଇଠି ବାପା ଠିଆ ହେଇଛନ୍ତି। ବାପାଙ୍କ ଅଫିସ୍। ଚାଲନ୍ତୁ ଯିବା। ଏବେ ଆମେ ଡୁମୁଡୁମା ଯାଉଛୁ। ଆଉ ପୁଅର ଟିକେ ଖାସ ଟିକେ କମୁନି, ଡକ୍ଟରଙ୍କୁ ଦେଖେଇବୁ। ତାପରେ ସେ ଖାସ ଟିକେ ଯାହା କମନ୍ତା, ସିଏ ଆମ ସାଙ୍ଗରେ ଟିକେ ଯେଉଁ ବୁଲିବାକୁ ଯାଉଛି, ସେମିତି ନଗଲେ ତ କାନ୍ଦିବ। ଆଉ ବୁଲାବୁଲି ତ ସେଇ ସନ୍ଧ୍ୟାବେଳେ ଟିକେ, ସେ ଯେତେ ବି ଥଣ୍ଡା ଏଇନା ରହୁଛି, ମେନ୍ ଛୁଆଟାକୁ ଆଟାକ୍ କରୁଛି ନା ସାଙ୍ଗେ ସାଙ୍ଗେ। ତାପରେ ଏବେ ଟିକେ କୋଭିଡ଼ ବି ଟିକେ ବି ମାନେ ବଢ଼ିଲାଣି। ତ ଅଲରେଡ଼ି ମେଡ଼ିସିନ ଦେଇଥିଲେ, ସେ ମେଡ଼ିସିନଟା କାହିଁକି କମୁନି, ଆଉ ଗୋଟେ ଡକ୍ଟରଙ୍କୁ ଆଉ ଥରେ ଦେଖେଇଦେବୁ ମେଡ଼ିସିନ ଆଣିକା। ସେ ପୁଣି ଆଗରେ।
ହଁ, ସିଧା ବା। ଟୁନୁ, ଏଇ ପୁଅ ଏଇନା ଯାଇକି ତା ବାପାଙ୍କ ସାଙ୍ଗରେ ବୁଲିକି ଆଇଲା ଧର୍ମବିହାର, ତାପରେ ଏଇନା ପୁଣି ଯାଉଛି। ଏମିତି ବୁଲିଲେ ତ ହିଁ ଦେହଟା ହିଁ ଖରାପ ହବ ନା। ତ ଏମିତି ଯାଉଛୁ, ରତନ ସାର୍ଙ୍କୁ ଦେଖେଇଦେବୁ, ତାର ପେଡ଼ିଗ୍ରି ଡକ୍ଟର ଯିଏ ରତନ ସାର୍ ବହୁତ ବଢ଼ିଆ। ଆଉ ସମ୍ ହସ୍ପିଟାଲରେ ଆଉ ଓସ୍ତିରେ ସାର୍ ଆସୁଛନ୍ତି। ଯଦି ଜାଣିଛନ୍ତି ରତନ କୁମାର ଦାସ ସାର୍ଙ୍କୁ ଜାଣିଛନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ସାର୍ ବହୁତ ହି ବଢ଼ିଆ, ବହୁତ କୋଅପରେଟିଭ୍। ଆଉ ମେନ୍ କଥା ଛୁଆମାନଙ୍କ ଇଏରେ ତ ସେମାନେ କହିବାକୁ ଗଲେ ଯେତିକି ସିରିୟସ୍ ଆଉ ସେତିକି ବି ସେ ହେଲ୍ପଫୁଲ୍ ପୁରା, ମାନେ ଇଏ ପୁରା। ସେ ମୋ ପୁଅକୁ ଆଜି ପର୍ଯ୍ୟନ୍ତ ମାନେ ଯାହା ବି ଛୋଟ ମୋଟ ଯାହା ବି ଇସ୍ୟୁ, ଆମ ଘର ପାଖରେ ଡୁମୁଡୁମା ଆସୁଛନ୍ତି, ପୁଅକୁ ଦେଖୁଛନ୍ତି। ଫିସ୍ ବି ତାଙ୍କର ନର୍ମାଲ୍ ରେଞ୍ଜରେ ଅଛି, ମେଡ଼ିସିନ ଯାହା ବି ଦେଉଛନ୍ତି ଠିକ୍ ଠାକ୍ରେ କମିଯାଉଛି। ଖାଲି ସେଇଟାକୁ ଆମକୁ ଫଲୋ କରିବାର ଅଛି। ଆଉ ମୋ ପୁଅ ଯେଉଁ ଭଳିଆ ମାନେ ହେଉଛି ଦଣ୍ଡା ବାଳୁଙ୍ଗା ପରିକା, କ'ଣ ହେବ ଏମିତି ଇଏ କରିକି। ସେଥିପାଇଁ ମୁଁ କହିଲି ହଉ ଚାଲ ଦେଖେଇଦେବା। ଆଉ ଦେଖେଇକି ଆସିଲା ପରେ ସେ ଯାହା ମେଡ଼ିସିନ ଦେବେ ସେଇଟାକୁ ପୁଣି କଣ୍ଟିନ୍ୟୁ ହେବ। ଆଉ ଏମିତି ହେଉଛି କଥା। ଆଉ କ'ଣ କହିବି, ଏମିତି ସବୁ ଚାଲିଛି ବର୍ତ୍ତମାନ ଡେଲି ଲାଇଫ୍ ଦେଖୁଛନ୍ତି। ଡେଲି ରୁଟିନ୍ କହିବାକୁ ଗଲେ ଏଇଆ ହିଁ ସବୁ ଆମର ବର୍ତ୍ତମାନ ହେଇଗଲାଣି। ଇଏ ନଥିଲା ବେଳେ ମୁଁ ତାକୁ ନେଉଥିଲି, ଏବେ ଇଏ ଆସିଲା ପରେ ଆମେ ଦୁଇ ଜଣ ତାକୁ ସାଙ୍ଗରେ ନେଇକି ଯାଉଛୁ।
ଏଠି ଆମର ପୁରୁଣା ଘର ଅଛି।
ଦେବ କ'ଣ କହୁଛି?
ଆମେ ଆସିଲା
ଏଇ ପଡ଼ିବୁ ରେ, ସେ ଗାଡ଼ି ଅନେଇଲୁ।
ବେଳକୁ ଆମେ JCB ନେଇକି ପଳେଇବୁ ଆଉ ରୋଡକୁ ପୁରା ଡ୍ରିଲିଂ କରିକି ଭାଙ୍ଗି ଦବୁ।
ଦେଖିଲେ କେମିତି ହଉଛି ସିଏ? ଏମିତି ତ ମୋ ପୁଅ ପରିକା ତ କେହି ହଉନଥିବେ, କାହା ଘରେ ଏମିତି ଛୁଆ ଏମିତି ହଉନଥିବେ, ଟିକେ ଦୁଷ୍ଟ। ଚାଲନ୍ତୁ ଯିବା ଆଉ ସାର୍ଙ୍କୁ ଦେଖେଇ ଦେଇକି ତା ଖାଇବା ପିଇବା କରିଦେଇକି ଆସିବା। ଆଉ ଟାଇମ୍ ଆସିକି ହେଇଗଲାଣି ରାତି 9ଟା। ଆଉ ହଠାତ୍ ଆମର ପ୍ଲାନ୍ ହେଲା କି ଟିକେ ନାନ୍ ତଡ଼କା ଆଉ ତରକାରୀ କ'ଣ ଟିକେ ନେଇକି ଆସିବା। ଅଲରେଡ଼ି ସବୁ ରୋଷେଇ ହେଇକି ଅଛି, କିନ୍ତୁ ଯେହେତୁ କାଲି ପଳେଇବୁ ଆଉ ତ ଓଡ଼ିଶା ଟେଷ୍ଟ ତ ମିଳିବନି, ସେଥିପାଇଁ ଯାଉଛୁ ସମସ୍ତେ ନେଇ ଆସିବୁ, ସମସ୍ତେ ମିଶିକି ଖାଇବେ। ମମି ତ ଖାଇବ ତାର ଭାତ ହେରିକା, ଆମେ ତରକାରୀ ହେଲେ ସେ ସେଇଥିରେ ଖାଇନେବ। ଅଲରେଡ଼ି ତରକାରୀ ଅଛି। ରାଇଟ୍ ସେପଟେ ବା ଇଏ ଏବେ ଗାଡ଼ି ଚଲାଉଛନ୍ତି, ଗାଡ଼ି ଧୀରେ ଧୀରେ। ଆମର ତ ରୋଡ଼ ଯୋଉ ଗୋଟେ ପ୍ରକାର ଏଇଠି ଅଛି, କାହିଁ କହୁଛନ୍ତି ଯିବାକୁ ଆରାମସେ। ହଁ, ସେ ଗାଡ଼ି ଭାଙ୍ଗିଲା ପୁରା ଇଏ କରିକି। ଚାଲ ଯାଇକି ପହଞ୍ଚିବା ଆଗେ ଜାଣି। ସୋ ଏବେ ଆସିକି ଆମେ ପହଞ୍ଚିଗଲୁ ହୋଟେଲ ଶ୍ରୀଆରାମ। ଚାଲ। କେତେଟା ନାନ୍ କରିବା ତାକୁ ଏଇଠି କହିଦିଅ, ସେ ନାନ୍ ସାଙ୍ଗେ ସାଙ୍ଗେ।
मैं तीन खाऊंगा।
ତିନି, ମୋର ଗୋଟେ, ଚାରି, କୀର୍ତ୍ତିର ଗୋଟେ,
तुम चार खाओगी?
ମୋର ଗୋଟେ ବା।
हाँ, तुम्हारा एक ही।
ଏବେ ଆମେ ଅର୍ଡ଼ର ଦେଇଦେଲୁ ଆଉ ଏଠି ବସିଛୁ ପାର୍ସଲ ପାଇଁ, ନେଇକି ଏକାଥରେ ଘରକୁ ଯିବୁ, ସମସ୍ତେ ମିଶିକି ଖାଇବୁ। ଏବେ ବାହାରୁ ବୁଲାବୁଲି କରିକି ଆସିଲୁ ଆଉ ଯାଉଛୁ ଫ୍ରେଶ୍ ହବୁ ପୁରା। ତ ବାହାରେ ଏବେ ଟିକେ ଥଣ୍ଡା ବି ଏତେ ପଡ଼ିଯାଉଛି କି ମାନେ ଆଉ କ'ଣ କହିଲେ, ବିଲକୁଲ ବାହାରେ ବେଶୀ ସମୟ ଆଉ ରହିବାକୁ ବି ଇଚ୍ଛା ହେଉନି। ତ ଖାଲି ଯାଅ, ଖାଇବା ପିଇବା କର, ବୁଲିକି ସାଙ୍ଗେ ସାଙ୍ଗେ ପଳେଇ ଆସ। ତ ଏମିତି ହେଉଛି କଥା। ଚାଲନ୍ତୁ ମୁଁ ଯାଏ, ସବୁ କାମ ହେରିକା ବି ଅଛି, ଆହୁରି ବି କାମ, ମାନେ ଯେତେ ଦିନ ପାଖେ ପାଖେ ଆସୁଛି ଆହୁରି କାମ ବି ବଢ଼ି ବଢ଼ି ଯାଉଛି। କ'ଣ କରିବା, ଏମିତି ସବୁ ତ ଲାଗିକି ରହିବ। ତ ଯେମିତି ଯେତିକି ଯାହା ହେଲା ସେତିକି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟା ସେୟାର କରିଛି। ହୋପ୍ କି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।